ଆପଣ ଦେଖୁଥିବା ଏହି ବ୍ୟାଗ୍ ଗୁଡ଼ିକ କିଛି ମହିଳାଙ୍କର ଅଟେ। କାହିଁକି ଆସିଛନ୍ତି ଏମାନେ? କ'ଣ ପାଇଁ ତାଙ୍କୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପଡ଼ିଲା? ନିଜ ଘରର ବ୍ୟାଗ୍ ଆଣି ରାସ୍ତାରେ ଥୋଇବା ପାଇଁ ପଡ଼ିଲା। ଦର୍ଶକ ବନ୍ଧୁ, ସବୁଜ ରଙ୍ଗ ଅନେକ କିଛି କୁହେ, ଆଉ ସବୁଜ ରଙ୍ଗ ପିନ୍ଧିଥିବା ଏହି ମହିଳାମାନଙ୍କର ଆଖି, ଏ ମହିଳାମାନଙ୍କର ହାତ କୁନି କୁନି ପିଲାଙ୍କୁ ଖାଇବାକୁ ଦିଏ। କୁନି କୁନି ପିଲାଙ୍କୁ ଖାଇବାକୁ ଦେଇ ଏମାନେ କିନ୍ତୁ ଉପାସ ରୁହନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ବଡ଼ ବଡ଼ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଯାଇ ଏକା ସାଙ୍ଗରେ 2000 3000 ଟଙ୍କାର ଖାଦ୍ୟ ଖାଇଦିଅନ୍ତି, କିନ୍ତୁ ଆପଣଙ୍କ ପିଲାମାନଙ୍କୁ, କୁନି କୁନି ପିଲାମାନଙ୍କୁ ଖାଇବା ପାଇଁ ଦେଉଥିବା ଏ ମହିଳାମାନେ ମାସକୁ ମାତ୍ର 1400 ଟଙ୍କା ପାଆନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇ କଥା କହିଦେବା ପାଇଁ ଚାହିଁବି, ଆପଣଙ୍କୁ 1400 ଟଙ୍କା ଦେଲେ ଆପଣ ଚଳିପାରିବେ କି? ଏ ମହିଳାମାନଙ୍କର ସରଳ ଆଖି ମୋତେ ପ୍ରଶ୍ନ ପଚାରୁଛି, ଖାଇବାକୁ ଦଉଛୁ ଆମେ, କିନ୍ତୁ ଆମ ପେଟ ଉପାସ। ମୁଁ ସତ କହୁଛି ତ ମାଉସୀ?
ହଁ, ସତ କଥା, ସତ କଥା।
ମାଉସୀ, ଆପଣ କେଉଁ ସ୍କୁଲରେ ଅଛନ୍ତି ଆଉ କେତେ ପରିଶ୍ରମ କରନ୍ତି ଆପଣ?
ଆମ ସ୍କୁଲର ନାମ ହେଉଛି ଡନ୍ ବୋସ୍କୋ ମିଶନ ସ୍କୁଲ। ଆମ ପିଲା ସଂଖ୍ୟା ହେଉଛି 323 ପିଲା। ଆମେ ସକାଳୁ 9:30ରେ ଯାଉଛୁ, 2ଟା ପର୍ଯ୍ୟନ୍ତ ସେମାନଙ୍କୁ ଖାଇବା ପିଇବା ପାଇଁ ଦେଉଛୁ। ଯେତେ ପର୍ଯ୍ୟନ୍ତ ସେମାନଙ୍କୁ ଖିଆ ପିଆ ଦେଉନୁ, ଆମ ଯେଉଁ ବାସନ ବର୍ତ୍ତନ ଯେ ସଫା କରୁ, ଯେତେ ଶେଷ ପର୍ଯ୍ୟନ୍ତ ଶେଷ ହୁଏନି, ଆମେ କେବେ ଉଠୁନୁ।
କେତେ ଟଙ୍କା ପାଆନ୍ତି ମାଉସୀ ଆପଣ?
1400 ଟଙ୍କା।
ପୁରା ମାସରେ?
ମାସରେ।
କେମିତି ଚଳନ୍ତି ମ୍ୟାଡ଼ାମ?
ବହୁ କଷ୍ଟରେ। ଘର ପାଇଁ ବି ସେଟା ବହୁତ ନିଅଣ୍ଟ ଅଟେ ସାର୍।
କ'ଣ ଚାହୁଁଛନ୍ତି?
ଆମେ ଆମର ଇଏ ଉଚିତ ଦରମା ଚାହୁଁଛୁ। ହଁ, କମ୍ରୁ କମ୍ ଆମକୁ 26,000 ଟଙ୍କା ଦରମା ଜରୁରୀ ଜରୁରୀ। ଆମେ ସରକାରଙ୍କୁ ମାଗୁଛୁ।
ଦର୍ଶକ ବନ୍ଧୁ, ଯେଉଁ ମହିଳାମାନଙ୍କୁ ଆପଣ ଦେଖୁଛନ୍ତି, ଏମାନେ କୁନି କୁନି ପିଲାଙ୍କୁ ଖାଇବାକୁ ଦିଅନ୍ତି ଆଉ ଭଲ ବି ପାଆନ୍ତି। ଜଣେ ମାଉସୀ କିଛି ସମୟ ପୂର୍ବରୁ ହସୁଥିଲେ, ଏ ହସରେ ଅନେକ କିଛି ଥିଲା, ଏ ହସରେ ମଧ୍ୟ ସରଳତା ଥିଲା। ମୁଁ ଜାଣିବା ପାଇଁ ଚାହିଁବି, ଆପଣ କେତେ ପିଲାଙ୍କ ପାଇଁ ରୋଷେଇ କରନ୍ତି?
ଆମର 300 ଅଛନ୍ତି ପିଲା।
କ'ଣ କ'ଣ ସବୁ ରୋଷେଇ କରନ୍ତି ଆପଣ?
ଡାଲମା ବନାଉଛୁ, ଆଉ ଇଏ ତାପରେ ବରି, ସୋୟାବିନ୍ ବରି, ଆଉ ଆଳୁ ଚପ୍ ଆଉ ଅଣ୍ଡା।
ନିଜେ ଘରେ କ'ଣ ଖାଆନ୍ତି?
ଆମର ନିଜ ଘରେ ପରିବାର ଖାଉଛୁ, ଡାଲି ଖାଉଛୁ।
ସ୍କୁଲରେ ପିଲାମାନେ ଭଲ ଖାଇବା ଖାଆନ୍ତି ନା ଆପଣମାନେ ଘରେ ଭଲ ଖାଇବା ଖାଆନ୍ତି?
ସ୍କୁଲରେ ବି ଖାଉଛନ୍ତି ଭଲ, ଆମେ ରୋଷେଇ କରୁଛୁ, ଭଲ ଖାଉଛନ୍ତି।
ଭଲରେ ରୋଷେଇ କରୁଛନ୍ତି?
ହଁ।
ଏ ମାଉସୀମାନଙ୍କର ଦୁଃଖ ସରକାରଙ୍କୁ ବୁଝିବାର ଆବଶ୍ୟକତା ରହୁଛି। ପାଚିକାମାନେ ରୋଷେଇ କଲେ ଅନେକ ଲୋକ ଖାଇଥାନ୍ତେ ଏବଂ କିଛି ମାଉସୀ ନିଜର ପ୍ରତିକ୍ରିୟା ରଖିବା ପାଇଁ ଚାହିଁବେ କି ସ୍ୱତଃସ୍ଫୂର୍ତ୍ତ ଭାବରେ? आप कहाँ से हैं?
हम सुंदरगढ़ जिला कुआरमुंडा ब्लॉक झुनमुर स्कूल में मैं खाना बनाती हूँ।
कितना पैसा मिलता है?
1400 मिलता है।
1400 में क्या क्या करती हैं एक महीने में?
हमें क्या करेंगे, हम लोग को बहुत तकलीफ होता है बच्चा लोग को। इतना इतना हमारा 4 ठो बच्चा है, हम लोग को बहुत तकलीफ होता है। परिवार हम लोग चलने के लिए 1400 में बहुत हम लोग को कष्ट होता है। फिर हम लोग बच्चा को हम लोग पढ़ाएंगे कि अपना घर दुआ चलाएंगे? 1400 में हम लोग का कुछ ये नहीं है। इस सरकार से हम लोग का मांग है कि हम लोग को 26,000 टंका हम लोग को दरमा होना चाहिए, नहीं तो हम लोग सरकार से हम लोग लड़ेंगे। जितना हम लोग सकेंगे उतना हम सरकार से हम लोग मांग करेंगे। नहीं देगा सरकार तो हम लोग आज ही रात भर हम लोग यहीं बैठे रहेंगे, रोड में हमें सो जाएंगे, लेकिन हम लोग जाएंगे नहीं।
ମାଉସୀ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ପରିବାରରେ କେତେ ଜଣ ରୁହନ୍ତି?
ଆପଣ ମୋ ପରିବାରରେ ଆମେ ମା ପୁଅ ତିନି, ମା ଛୁଆ 3 ଜଣ, ଶାଶୁ ଶ୍ୱଶୁର 2 ଜଣ, 5 ଜଣ।
5 ଜଣଙ୍କୁ କ'ଣ ଆପଣ ପାଳନ୍ତି?
ହଁ, ମୋର ସ୍ୱାମୀ ମରି ଯାଇଛି, ମୁଁ ଏଠେ ଏଠେ ଏମିତି କରିକିରି ସ୍କୁଲରୁ ରୋଷେଇ କରିକିରି ପାଳେ। ଆଉ
1400 ଟଙ୍କାରେ କେମିତି ପାଳନ୍ତି ମ୍ୟାଡ଼ାମ?
ନାହିଁ, ଆସିଲେ ଘରେ ବି ଯାଇ ହେଲେ କରେ, ଆରିସା ଆରୁସି କରେ। ଆଉ ଏ 1400 ଟଙ୍କାରେ ପାଳିପାରିବି କି ଶାଶୁ ଶ୍ୱଶୁର 2 ଜଣ, ପୁଅ ଝିଅ 2 ଜଣକୁ?
ଏତେ ଆଶା ନେଇକରି ଆପଣମାନେ କ'ଣ ପାଇଁ ସ୍କୁଲରେ ଚାକିରି କରୁଛନ୍ତି? 1400 ମିଳୁଛି, ଅନ୍ୟ କାମ କଲେ ଅଧିକା ଟଙ୍କା ମିଳିବ, କ'ଣ ଗୋଟେ ତ ଆଶା ଥିବ।
ସରକାରୀ ରହିଲେ କାଳେ ଅଧିକା ଆଗକୁ ଟିକେ ବଢ଼ିବ ଦରମା ବୋଲି ଆଶା କରିକି ରହିଛୁ। ଆଉ
ଏ 1400 ଟଙ୍କା ଛଡ଼ା ଆଉ କିଛି ମିଳେନି ଆପଣଙ୍କୁ?
ନା, କିଛି ନାହିଁ ସାର୍।
କେତେ ସମୟ ରୋଷେଇ କରନ୍ତି?
ଆମର ସ୍କୁଲରେ 400 ପିଲା, ସ୍କୁଲରେ ଯାହା ଭାତ ଭୁତି ଖାଇକିରି ଯାଉଛୁ, ଆଉ କ'ଣ କିଛି ନାହିଁ, ଖାଲି ଯାହା ଦରମା 1400।
ମାଉସୀ, ମୁଁ ଆଉ ଗୋଟେ କଥା ଆପଣଙ୍କଠାରୁ ଜାଣିବି, ସ୍କୁଲରୁ ଆପଣମାନେ ସବୁ ପଳେଇ ଆସିଛନ୍ତି, ପିଲାମାନେ କେମିତି ଖାଉଥିବେ ଏବେ?
ପଳେଇ ଆସୁଛୁ। ତାପରେ ସାର୍ମାନେ ସେ କହିଛନ୍ତି ଆମେ ତାଙ୍କର ରିସ୍କ ନେବୁ। ହଁ।
ଏବେ ମୁଁ ଆଉ ଗୋଟେ କଥା ବୁଝିବି, କେତେ ଦିନ ପର୍ଯ୍ୟନ୍ତ ଆପଣମାନେ ଆନ୍ଦୋଳନ କରିବେ?
ଯେତେ ଦିନ ପର୍ଯ୍ୟନ୍ତ ଆମ କଥା ସରକାର ନ ଶୁଣିବେ।
ସରକାର ଶୁଣିବେ ବୋଲି ଆଶା ଅଛି?
ଆଶା ଅଛି, ହଁ।
ମାଉସୀ, ଆଉ ଗୋଟେ କଥା ମୁଁ ବୁଝିବି ଆପଣଙ୍କ ଠାରୁ। ସ୍କୁଲରେ ଆପଣ ଯାଆନ୍ତି, ସବୁବେଳେ ଅଭିଯୋଗ ଆସେ ଯେ ପାଚିକା ମାନେ ସ୍କୁଲରୁ ବି କିଛି ଲାଭ ପାଉଥିବେ।
କିଛି ଲାଭ ପାଉନୁ ଆମେ। ଆମେ କ'ଣ ଲାଭ ପାଉଛୁ? ଯାହା ରୋଷେଇ କରୁଛୁ, 9:30ରେ ଯାଉଛୁ, 3ଟାରେ ଆସୁଛୁ। ତାପରେ ଯାହା ରୋଷେଇ ହେଉଛି ଆମେ ଯେଉଁ ଛୁଆଙ୍କ ସାଥିରେ ଖାଉଛୁ, ଘରକୁ ଆସୁଛୁ। ଆଉ କ'ଣ ଆମେ ପାଉଛୁ ଲାଭ? ଯାହା 1400 ଟଙ୍କା ଆମେ ପାଉଛୁ, ଆଉ କ'ଣ ପାଉଛୁ ଲାଭ?
କେବେଠୁ କାମ କଲେଣି ଆପଣ?
2015।
2015 ଯେତେବେଳେ ନୂଆ ଚାକିରି କରିଥିଲେ କେତେ ଟଙ୍କା ମିଳୁଥିଲା?
1000 ଟଙ୍କା ମିଳୁଥିଲା।
ଏବେ ବଢି ବଢି 400।
400।
ମୁଁ ଗୋଟିଏ କଥା କହିବା ପାଇଁ ଚାହିଁବି ଯେ 1400 ଟଙ୍କା ମୋ ଅଫିସ ଠାରୁ ଏଇ ପର୍ଯ୍ୟନ୍ତ ପହଞ୍ଚିବା ଭିତରେ ବୋଧେ ସରିଯାଇଥିବ ଆଜି, କିନ୍ତୁ
ମାନଙ୍କର ଯେଉଁ ଆହୁରି 2000 3000 ଟଙ୍କା ଖର୍ଚ୍ଚ କରୁଛନ୍ତି, ଆମେ କ'ଣଟା ପାଉଛୁ? 1400 ଟଙ୍କା ତ ଯେଉଁ ଚା ଚିନିକି ପାଇବନି ଲୋକମାନଙ୍କର। ଆମେ ଏମିତି କଷ୍ଟରେ, ଯେଉଁ କିଛି ନାହିଁ ବୋଲି କଷ୍ଟରେ ରହିଯାଇଥିଲୁ, ଆଉ ଆଗକୁ କିଛି ବଢ଼ିବ ବୋଲି।
କେରଳରେ ପାଚିକା ମାନେ 18,000 ଟଙ୍କା ଦରମା ପାଆନ୍ତି, ଏ ତଥ୍ୟ ମଧ୍ୟ ମୁଁ ଦେବା ପାଇଁ ଚାହିଁବି। ଆଉ କିନ୍ତୁ ଆମ ବ୍ୟବସ୍ଥାରେ ମହିଳାମାନେ କେତେ କମ୍ ଟଙ୍କା ଦରମା ପାଉଛନ୍ତି। ମୁଁ ଶେଷରେ ମାଉସୀଙ୍କ ଠାରୁ ପଚାରିବି, କେବଳ ବିଧାନସଭା ଅଛି ବୋଲି ଆପଣମାନେ ଅଛନ୍ତି ନା କେତେ ଦିନ ପର୍ଯ୍ୟନ୍ତ ରହିବେ ଆପଣମାନେ?
ଯେତେ ପର୍ଯ୍ୟନ୍ତ ବିଧାନସଭା ଅଛି ସେତେ ପର୍ଯ୍ୟନ୍ତ।
କିଏ ନେତା ଆସିଲେଣି ଆପଣଙ୍କ ପାଖକୁ?
କେହି ଆସିନାହାନ୍ତି, ଆସିନାହାନ୍ତି।
ଆପଣମାନଙ୍କୁ ନେତାମାନେ କିମ୍ବା ଅନ୍ୟ ଲୋକମାନେ ଆପଣ ଭାବୁଛନ୍ତି କି, ଭାବୁଛନ୍ତି ଯେ ଏମାନଙ୍କର ମୂଲ୍ୟ କିଛି ନାହିଁ ବୋଲି?
ତାଙ୍କର କିଛି ମୂଲ୍ୟ ନାହିଁ, ସେଟା ତ ଆମ କଥା ବୁଝୁନାହାନ୍ତି ନା।
ଆପଣଙ୍କ ମୂଲ୍ୟ ବଢ଼ାଇବା ପାଇଁ ପଡ଼ିବ ତାହେଲେ?
ହଁ, ବଢ଼ାଇବାକୁ ପଡ଼ିବ।
ପିଲାମାନେ ନ ଖାଇଲେ ବୋଧେ ସରକାର ବୁଝିବେ?
ହଁ।
ନାଇଁ କି?
ହଁ।
କିନ୍ତୁ ଆପଣମାନଙ୍କର ତ ଜଣେ ଜଣେ ମା, ଆପଣ କ'ଣ ପିଲାମାନଙ୍କୁ କିଛି ଅସୁବିଧା କରିପାରିବେ?
ନାହିଁ, ଆମକୁ କଷ୍ଟ ହେବ।
କଷ୍ଟ ହବ?
ହଁ, କଷ୍ଟ ହେବ।
ପିଲାମାନଙ୍କର ଅସୁବିଧା ହେଲେ ଆପଣଙ୍କ କଷ୍ଟ?
କଷ୍ଟ ହେବ। ଯେହେତୁ ଆମେ ମା ଅଟୁ, ମା ମାନଙ୍କୁ ଛୁଆଙ୍କ ଦୁଃଖ ତ ଆମକୁ ସହିପାରିବାନି। ଆମକୁ କଷ୍ଟ ହେବ, ନିଶ୍ଚୟ କଷ୍ଟ ହେବ।
କ'ଣ କରିବା ଆଗକୁ?
ଛୁଆମାନେ, ଆମେ ଏଠି ଆସିଲୁ, ବସିଛୁ ଧାରଣାରେ, ଛୁଆମାନେ ସେଠି ଭୋକରେ ଅଛନ୍ତି।
କ'ଣ କହିବେ ଟିଭି ଯୋଗେ?
କ'ଣ କରିବା, ଆମ ପାଇଁ ସେମାନେ ଭୋକରେ ଅଛନ୍ତି। ଯେହେତୁ ଆମେ ବି କଷ୍ଟ କରୁଛୁ, ସେମାନେ ବି ଆମ ନେଇକି କଷ୍ଟ ସହୁଛନ୍ତି। ସେଥିପାଇଁ ସରକାରଙ୍କଠୁ ଆମେ ଇଏ କରୁ, ପ୍ରାର୍ଥନା କରୁ, ସେ ଆମର ଦୁଃଖ ବୁଝନ୍ତୁ, ଆମର ଯେଉଁ ଇଏ କଷ୍ଟ ଅଛି ତାକୁ ଦୂର କରନ୍ତୁ।
ଏଠି ଗୋଟିଏ କଥା କହିଦେବା ପାଇଁ ଚାହିଁବି, ସବୁଜ ରଙ୍ଗର ଶାଢ଼ୀ ପିନ୍ଧିଥିବା ଏ ମହିଳାମାନେ ଜଣେ ଜଣେ ମା ଅଟନ୍ତି, ଭଉଣୀ ଅଟନ୍ତି ଏବଂ କାହାର ସ୍ତ୍ରୀ ଅଟନ୍ତି, କେଉଁ ଘରର ବୋହୂ ଅଟନ୍ତି ଏବଂ ଦେଶର ଭବିଷ୍ୟତଙ୍କୁ ଏମାନେ ଖାଇବା ପାଇଁ ଦିଅନ୍ତି। ପିଲାମାନେ ଯେଉଁ ଖୁସିରେ ସ୍କୁଲକୁ ଯାଆନ୍ତି ମଧ୍ୟାହ୍ନ ଭୋଜନ ଖାଇବା ପାଇଁ, ସେଇ ଖାଇବା ଏ ମାଉସୀମାନେ ଦିଅନ୍ତି। ଏମାନଙ୍କ ଆଖିର ଲୁହ ସାମ୍ନାକୁ ନ ଆସୁ, ଏମାନଙ୍କର ନ୍ୟାଯ୍ୟ ଦାବି ପୂରଣ ହଉ ଏବଂ ଏମାନେ ବି କୁହନ୍ତୁ ଆମେ ସଶକ୍ତ ଏବଂ ଆମ ରାଜ୍ୟରେ ମହିଳା ସଶକ୍ତ। ଏତିକି ଆଶା କରିବୁ। ଏଇ ମହିଳାମାନେ ଆମ ଦେଶର ଭବିଷ୍ୟତ ଅଟନ୍ତି। ଦର୍ଶକ ବନ୍ଧୁ, ଏମାନଙ୍କର ଭବିଷ୍ୟତ କଥା ଆମକୁ ଚିନ୍ତା କରିବା ପାଇଁ ପଡ଼ିବ।